ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇସ୍, ମୁଁ ଆଶା କରୁଛି ଯେ ଆପଣମାନେ ମୋ ପୂର୍ବ ଭିଡ଼ିଓ ମାନେ ବାବା ନାଗେଶ୍ୱର, ବାବା ଶଙ୍କରେଶ୍ୱର, ବାବା ମଣିନାଗେଶ୍ୱରୀଙ୍କ ଭିଡ଼ିଓ ଦେଖି ସାରିଥିବେ। ତ ଗାଇସ୍, ଶୀତଳଷଷ୍ଠୀ ଦିନ ପଞ୍ଚପାଣ୍ଡବ ନିଜ ନିଜ ସାହିରେ ବୁଲି ସାରିବା ପରେ ସବା ଶେଷରେ ଯାଆନ୍ତି କେଉଁଠିକି ନା ଜଗନ୍ନାଥ ଦେଉଳକୁ ବା ଜଗନ୍ନାଥଙ୍କ ମନ୍ଦିରକୁ। ତ ସେଇଠି ସିଏ ସେଇଦିନ ରୁହନ୍ତି। ତାପରେ ଶୀତଳଷଷ୍ଠୀ ପରଦିନ ସେଇଠି ପ୍ରଭୁମାନଙ୍କ ପଞ୍ଚଗ୍ରାସୀ ହୁଏ। ଆଉ ସେଇ ଶୀତଳଷଷ୍ଠୀ ପରଦିନ ହିଁ ପ୍ରଭୁମାନେ ଆମର ପଛ ପହଣ୍ଡ ସରିବା ପରେ ବାହାରନ୍ତି କେଉଁଠିକି ନା ନଗର ପରିକ୍ରମା କରିବାକୁ। ତ ବୁଲି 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 ପ୍ରଭୁମାନେ ସେଇ ରାତିଟା ଯାକ ବୁଲି ସାରିବା ପରେ ତା ପରଦିନ ସକାଳେ ଆସନ୍ତି ହରିଜନ ସାହି। ତ ଏଇ ଭିଡ଼ିଓରେ ମୁଁ ଦେଖେଇଛି ଯେ ପ୍ରଭୁମାନେ କେମିତି ହରିଜନ ସାହିରେ ପନ୍ତି ଖାଉଛନ୍ତି, ଏଇ ଭିଡ଼ିଓରେ ଦେଖେଇଛି। ତ କୁଆଡ଼େ ଯାଆନ୍ତୁନି, ଭିଡ଼ିଓରେ ଥାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଇଏ ହେଉଛନ୍ତି କପାଳ ମୋଚନ। ତ ଗାଇସ୍, ଇଏ ହେଉଛନ୍ତି ବାବା ଲୋକନାଥ।
ସମସ୍ତେ ଏମିତି ରଥ ସବୁ ଯିବ ଆଉ ଦୋହଲ ଖାଇବେ କୋଉଠି?
ଗାଇସ୍, ଇଏ ହେଉଛନ୍ତି ମାର୍କଣ୍ଡ।
ମାର୍କଣ୍ଡ।
ତ ଗାଇସ୍, ବର୍ତ୍ତମାନ ମାର୍କଣ୍ଡେଶ୍ୱର ମହାଦେବ ରିଟର୍ନ କରୁଛନ୍ତି।
ପୁଣି ରହିଲେ।
ତ ଗାଇସ୍, ବର୍ତ୍ତମାନ ନୀଳକଣ୍ଠେଶ୍ୱର ମହାଦେବ ଆଇଲେ।
ତ ଗାଇସ୍, ବର୍ତ୍ତମାନ ନୀଳକଣ୍ଠେଶ୍ୱର ମହାଦେବ ପନ୍ତି ଖାଉଛନ୍ତି। ଘଣ୍ଟ ଭୋଗ ଆସିବ। ତ ଗାଇସ୍, ବର୍ତ୍ତମାନ ଜମ୍ବେଶ୍ୱର ମହାପ୍ରଭୁ ନିଜ ମନ୍ଦିର ପାଖରେ ପହଞ୍ଚିଛନ୍ତି। ଗୋଟିଏ ପନ୍ତି ପରେ ମହାପ୍ରଭୁ ନିଜ ମନ୍ଦିରକୁ ବିଜୟ କରିବେ। ଏଇଟା ହେଉଛି ମାଙ୍କ ମନ୍ଦିର। ଏଠି ମହାପ୍ରଭୁ ଶେଷ ପନ୍ତି ଖାଇସାରିଲା ପରେ ମନ୍ଦିରକୁ ବିଜୟ କରିବେ ଆଉ।
ସାଙ୍ଗେ ଆମ ପାଳି ଯୋଉ ହେଇଥିଲା, ସେଇ ଅବସ୍ଥା ହେଇଥିଲା। ବାପୁନି ଗାଡ଼ି ନେଇ ହେଲା କପାଳମୋଚନ ସାଇଡରେ ସେମିତି ଠିଆ ହେଲୁ ନାହିଁ।
ଆଚ୍ଛା, ପାଗଟା ସିନା ଏମିତି ଦେଇଛି ବୋଲି ଆଜି ଚିନ୍ତା କଲୁ କ'ଣ କିଛି ହେଇନି।
ମହାପ୍ରଭୁ ତୋତେ ବଞ୍ଚେଇ ଦେଲେ, ଭଲ ପାଗ 3 ଦିନ।
ଆଉ
ଆଶୀର୍ବାଦ ମାନେ ସ୍ୱଚ୍ଛନ୍ଦ ତୋ ଉପରେ ଆଶୀର୍ବାଦ ଅଛି। ମାନସ ଦେଉଳରେ ଜଣେ।
ଆପଣମାନେ ତ ବର୍ତ୍ତମାନ ଦେଖିଲେ କେମିତି ପ୍ରଭୁମାନେ ପନ୍ତି ଖାଇକି ଗଲେ। ଆଉ ଏଠି ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ ଆଉ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। କାରଣ ଦେଖନ୍ତୁ, ଆଗକୁ ବାବା ବାନାମ୍ବରଙ୍କ ପାଞ୍ଚ ମଙ୍ଗଳା ଭିଡ଼ିଓ ଆସିବାକୁ ଯାଉଛି, ତାପରେ ବାବା ନୀଳକଣ୍ଠଙ୍କ ସାତ ମଙ୍ଗଳା ଭିଡ଼ିଓ ଆସିବାକୁ ଯାଉଛି, ଏମିତି ବହୁତ ଭିଡ଼ିଓ ଆସିବାକୁ ଯାଉଛି। ତ ସେଇ ସବୁ ଭିଡ଼ିଓ ଦେଖିବାକୁ ହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲ୍ ମହାବୀର ମହାପାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।